ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଦେଶରୁ ଶେଷ ହୋଇନି, ଟିକାକରଣ ଜୋରଦାର ଚାଲିଛି। ଏଥିପାଇଁ ତୃତୀୟ ଲହରକୁ ଆମେ ମାତ ଦେଇପାରିବା ଏବଂ ଏତେ ମାରାତ୍ମକ ତୃତୀୟ ଲହର ହେବ ନାହିଁ। କିନ୍ତୁ ୟା ଭିତରେ ଡେଲଟା ଭାରିଏଣ୍ଟ ଚିନ୍ତା ବଢ଼ାଇଛି। ଆମ ଦେଶରୁ 40ରୁ ଅଧିକ ଡେଲଟା ପ୍ଲସ୍ର ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଆହୁରି ବିଶେଷଜ୍ଞଙ୍କ ପାଇଁ ଚିନ୍ତା ହୋଇଛି। ଏଇଥିପାଇଁ କାହିଁକିନା ଭ୍ୟାକ୍ସିନ୍ ଆଉ ମେଡିସିନର ପ୍ରଭାବ ଖୁବ୍ କମ୍ ରହିବ ଏ ଭ୍ୟାରିଏଣ୍ଟ ଉପରେ। ଆସନ୍ତୁ ଦେଖିବା, ସାବଧାନ ଆସୁଛି ମାରାତ୍ମକ ଡେଲଟା। ତେବେ ମହାମାରୀ ବିରୋଧରେ ଇଏ ଯେଉଁ ଲଢ଼େଇ ଜାରି ରହିଛି, କିନ୍ତୁ ଇଏ ଭାଇରସ ତାର ରୂପ ପରିବର୍ତ୍ତନ କରି ଚାଲିଛି। କେତେବେଳେ ଗୋଟିଏ ଲହର, ତାପରେ ଦ୍ୱିତୀୟ, ପୁଣି ତୃତୀୟ ଲହର ଆଣିବାକୁ ଇଏ ଡେଲଟା ପ୍ଲସ୍ ସହାୟକ ହେବ ବା ଖୋରାକ ଯୋଗାଇବ ବୋଲି ବିଶେଷଜ୍ଞ ଆକଳନ ଏଥିପାଇଁ କରୁଛନ୍ତି। ଡେଲଟା ପ୍ଲସ୍ ଖୁବ୍ ମାରାତ୍ମକ, ନା ଭ୍ୟାକ୍ସିନ୍ ନା କୌଣସି ମେଡିସିନର ପ୍ରଭାବ ରହୁଛି ଇଏ ଭାଇରସ ଉପରେ। ଦେଶରେ 40ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ଦ୍ୱିତୀୟ ଲହରରେ କଲବଲ ହେଉଥିବା ବେଳେ ଦେଶ ତୃତୀୟ ଲହର ଆଶଙ୍କା ବି ଘନେଇଲାଣି। ଏଥିପାଇଁ ଯେଉଁ 40 ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ସେମାନଙ୍କ ଭିତରୁ ମହାରାଷ୍ଟ୍ରରେ ସବୁଠୁ ଅଧିକ ମାମଲା ଆସିଛି, 21ଟି ମାମଲା ସାମ୍ନାକୁ ଆସିଛି। ଏବଂ ଭାରତରେ ଯେଉଁ ଡବଲ ମ୍ୟୁଟାଣ୍ଟର ଭାଇରସ ଥିଲା B.1.617.2, ଇଏ ନୂଆ ମ୍ୟୁଟାଣ୍ଟ ହୋଇଛି ଏବଂ ଯାହାର ନାଁ K417 9 ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାକୁ ଡେଲଟା ନାଁ ଦେଇଛି। ଭାରତରେ ମିଳିଥିବା ଡବଲ ମ୍ୟୁଟାଣ୍ଟ B.1.617.2କୁ WHO ଡେଲଟା ନାଁ ଦେଇଛି ଏବଂ ଏହି ମ୍ୟୁଟେସନ ମୂଳ ଭାଇରସ ଠାରୁ ଅଧିକ ମାରାତ୍ମକ ବା ଅଧିକ ସଂକ୍ରମଣ କରେ। ନୂଆ ମ୍ୟୁଟେସନରେ ଭ୍ୟାକ୍ସିନ୍ ଏବଂ ମେଡିସିନ କାମ କମ୍ କରେ। ସତର୍କ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତା ସହିତ ଯଦି ଅଲଗା କଥା ଦେଖିବା, ମଧ୍ୟପ୍ରଦେଶରୁ 6ଟି, କେରଳ ଏବଂ ତାମିଲନାଡୁରୁ 3ଟି ଲେଖାଏଁ ମାମଲା ସାମ୍ନାକୁ ଆସିଛି। ତା ସହିତ ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରୁ ଜଣେ ଲେଖାଏଁ ଡେଲଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୟା ଭିତରେ କେବଳ ଭାରତ ନୁହେଁ, ସାରା ବିଶ୍ୱରୁ 143ରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି ଏବଂ 9ଟି ଦେଶରୁ ଡେଲଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେଉଁ ଦେଶଗୁଡ଼ିକ ଡେଲଟା ପ୍ଲସ୍ର ସଂକ୍ରମଣ ହୋଇଛନ୍ତି ସେମାନେ ହେଉଛନ୍ତି ବ୍ରିଟେନ, ଆମେରିକା, ଜାପାନ, ରୁଷ, ଭାରତ, ସୁଇଜରଲ୍ୟାଣ୍ଡ, ପର୍ତ୍ତୁଗାଲ, ନେପାଳ ଏବଂ ଚୀନ। ଏଇଠି ଡେଲଟା ପ୍ଲସ୍ ଭ୍ୟାରିଏଣ୍ଟ ଦେଖାଦେଇଛି ଏବଂ ଇଏ ଭାଇରସର ରୂପ ବଦଳୁଥିବାରୁ ଏହା ବିରୋଧରେ ଭ୍ୟାକ୍ସିନ୍ ପ୍ରଭାବଶାଳୀ କମ୍ ହେଉଥିବାର ନଜର ଆସୁଛି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଛି। କାହିଁକିନା ଏବେ ଡେଲଟା ଏବଂ ଡେଲଟା ପ୍ଲସ୍ ସଂକ୍ରମିତ ଚିନ୍ତା ବଢ଼ାଇଛନ୍ତି। ଯଦି ସରକାର ଆଗୁଆ ପଦକ୍ଷେପ ନ ନେବେ ତାହେଲେ ଆଗକୁ ଆହୁରି ମାରାତ୍ମକ ସ୍ଥିତି ରହିବ। କିନ୍ତୁ ଇଏ ଯେଉଁ ଭୟ କଥା କୁହାଯାଉଛି, ଇଏ ହେଉଛି ଡେଲଟା ଭ୍ୟାରିଏଣ୍ଟର ଭୟ, କାହିଁକିନା ବର୍ତ୍ତମାନ ତୃତୀୟ ଲହର ଆଶଙ୍କାରେ ସମସ୍ତେ ଅଛନ୍ତି। ଡେଲଟା ପ୍ଲସ୍ ତୃତୀୟ ଲହର ଆଣିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତୃତୀୟ ଲହର ଆସି ପହଞ୍ଚିଯିବ କେବଳ ଡେଲଟା ଭ୍ୟାରିଏଣ୍ଟ ପାଇଁ। ଦେଶରେ ବର୍ତ୍ତମାନ 40ରୁ ଅଧିକ ମାମଲା ଚିହ୍ନଟ ହୋଇସାରିଲାଣି। ବିଭିନ୍ନ ରାଜ୍ୟରୁ ଡେଲଟା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଚିନ୍ତା ବର୍ତ୍ତମାନ ବଢ଼ୁଛି ଏବଂ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ଆଇସୋଲେଟ୍ କରାଯାଉଛି, କାହିଁକିନା ସେମାନଙ୍କୁ ଯଦି ଆଇସୋଲେଟ୍ କରାଯାଏ ତାହେଲେ ହୁଏତ ସଂକ୍ରମଣ କମିବ ବୋଲି ଆଶା କରାଯାଉଛି। କିନ୍ତୁ ସର୍ବାଧିକ ମାମଲା ମହାରାଷ୍ଟ୍ରରୁ ଆସିଛି, 21ଟି ମାମଲା, ଯାହାକୁ ନେଇ ଚିନ୍ତା ବଢ଼ିଛି। ଯେଉଁଭଳି ମହାରାଷ୍ଟ୍ର ଚିନ୍ତା ବଢ଼ାଇଥିଲା, ପୁଣି ମହାରାଷ୍ଟ୍ର ଚିନ୍ତା ବଢ଼ାଉଛି। ତା ସହିତ ମଧ୍ୟପ୍ରଦେଶ, କେରଳ ଏବଂ ତାମିଲନାଡୁରୁ ମଧ୍ୟ 3ଟି ଆସିଛି। ମଧ୍ୟପ୍ରଦେଶରୁ 6ଟି ମାମଲା ସାମ୍ନାକୁ ଆସିଛି। ଏହା ସହିତ ଆଉ ଗୋଟିଏ ଗୋଟିଏ ଯେଉଁ ମାମଲା ଆସିଛି, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରୁ ମଧ୍ୟ ଚିହ୍ନଟ ହୋଇଛନ୍ତି ଜଣେ ଲେଖାଏଁ ଡେଲଟା ପ୍ଲସ୍ ସଂକ୍ରମିତ। କିନ୍ତୁ ବିଶ୍ୱରେ 9ଟି ଦେଶକୁ ବର୍ତ୍ତମାନ ବ୍ୟାପି ସାରିଲାଣି ଡେଲଟା ପ୍ଲସ୍, ଯାହାକୁ ନେଇ ବିଶେଷଜ୍ଞଙ୍କର ଚିନ୍ତା ବଢ଼ିଛି। ଏଥିପାଇଁ ତୃତୀୟ ଲହର ମଧ୍ୟ ଆସିବ, ସଂକ୍ରମଣ ବଢ଼ିବ ଏବଂ ଯେତେବେଳେ ଭ୍ୟାକ୍ସିନେସନ ପ୍ରକ୍ରିୟା ଜାରି ରହିଛି ସେ ସମୟରେ ନା ଭ୍ୟାକ୍ସିନ୍ କାମ କରିବ ନା ମେଡିସିନ। ତ ଏଭଳି ସ୍ଥିତିରେ ବିଶେଷଜ୍ଞଙ୍କର ମତ କ'ଣ ରହିଛି, ପରାମର୍ଶ କ'ଣ ରହିଛି, ଆସନ୍ତୁ ଶୁଣିନେବା।
Given instructions to all my subordinate officers that the index cases of these Delta plus variant should be monitored very closely. That means the detailed information about the index cases should be collected and should be kept for study. For example, their travel history, then there all the high risk contacts and low risk contacts also needs to be done. The contact tracing should be done aggressively.
ଏଇ ଯେଉଁ ଡେଲଟା ପ୍ଲସ୍ ଭ୍ୟାରିଏଣ୍ଟଟା, ଏଟା ମୋର୍ ଇନଫେକ୍ସିୟସ୍ ଏବଂ ସେଟା ଷ୍ଟ୍ରଙ୍ଗର ଆଫିନିଟି, ଯେଉଁ ଲଙ୍ଗସର ସେଲ୍ ବାଇଣ୍ଡ କରିବାର ଆଫିନିଟିଟା ଷ୍ଟ୍ରଙ୍ଗ, ମାନେ ବହୁତ ଷ୍ଟ୍ରଙ୍ଗଲି ବାଇଣ୍ଡ କରେ ଲଙ୍ଗ ସେଲ୍ସକୁ। ଜାଣିଛନ୍ତି ଲଙ୍ଗସ ଗୋଟେ ମେଜର ଟାର୍ଗେଟ୍ ଏଟା, ଯେଉଁ ଏ ଭାଇରସ୍ ଯେଉଁ ଆଫେକ୍ଟ କରେ, ନିମୋନିଆ କରେ।
ଆଉ ତୃତୀୟ କଥା ହେଲା ଯେ ମନୋକ୍ଲୋନାଲ ଆଣ୍ଟିବଡ଼ିର ଇଫିକେସି ପୋଟେନ୍ସିଆଲି ଲୋୟର ଏଥିରେ, ମାନେ ଏତେ କାମ ନ କରିପାରେ। ଏଇ ତିନିଟା ରିଜନ୍ ପାଇଁ ତେଣୁ ଗଭର୍ଣ୍ଣମେଣ୍ଟ ତାକୁ କାଲି ଭ୍ୟାରିଆଣ୍ଟ ଅଫ୍ କନସର୍ନ ଡିକ୍ଲେୟାର କରିଦେଇଛି। ତେଣୁ ବର୍ତ୍ତମାନ ୟା ଉପରେ ଆହୁରି କ୍ଲୋଜ୍ ୱାଚ୍ ରଖାଯିବ।
ମ୍ୟୁଟେସନ୍ ଚାଲିଛି। ମ୍ୟୁଟେସନ୍ ମାନେ ତାର ଗୁଣସୂତ୍ରର ବଦଳି ହେଉଛି। ସବୁ ଭାଇରସରେ ମ୍ୟୁଟେସନ୍ is ଇନହେରେଣ୍ଟ ପ୍ରୋସେସ୍, କାହିଁକିନା ଭାଇରସ ସବୁବେଳେ ଚାହିଁବ ଯେ ଏନଭାୟରମେଣ୍ଟରେ ସର୍ଭାଇଭ୍ କରୁ। ତେଣୁ ସେମାନଙ୍କର କ'ଣ ହୁଏ ନା, ସିଏ ଚାହୁଁଛେ ଯେ ହୋଷ୍ଟ ଯାହାକୁ ସେ ଆଟାକ୍ କରେ ସିଏ ବଞ୍ଚି ରହୁ ଏବଂ ସେମାନେ ନିଜେ ବଂଶବୃଦ୍ଧି କରନ୍ତୁ, ନିଜେ ସର୍ଭାଇଭ୍ କରନ୍ତୁ। ଏଇଟା ଗୋଟେ ସବୁ ଭାଇରସର ବା ସବୁ ଅର୍ଗାନିଜିମର ଏଇଟା ଗୋଟେ ଇନହେରେଣ୍ଟ ପ୍ରକ୍ରିୟା ତାଙ୍କ ଦେହରେ ଥାଏ ଫର୍ ସର୍ଭାଇଭାଲ। ଡେଲଟା ପ୍ଲସ୍ ତ ଏବେ ନୂଆ ଚିହ୍ନଟ ହେଇଛି। ତାର ଏଇସବୁ ଟ୍ରାନ୍ସମିସିବିଲିଟି ହଉ କିମ୍ବା ସିଭିରିଟି ଡିଜିଜ୍ କଜିଂ କାପାସିଟି ହଉ କିମ୍ବା ସେ ଭ୍ୟାକ୍ସିନଟାକୁ ମାନେ ଏଭେଡ଼ କରିପାରିବ ନା ନାହିଁ ବା ଏସ୍କେପ୍ କରିପାରିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ମାନେ ଷ୍ଟଡି ସ୍ତରରେ ଅଛି।
ତ ଭାଇରସ ପ୍ରତି ମୁହୂର୍ତ୍ତରେ ଚାହୁଁଛି ତାର ରୂପ ବଦଳାଇବ ଏବଂ ଆହୁରି ଶକ୍ତିଶାଳୀ ହେବ, ଯେତିକି ଭ୍ୟାକ୍ସିନର ରହିଛି ତାଠୁ ଆହୁରି ଶକ୍ତିଶାଳୀ ହେବ। ସେଇ ହିସାବରେ ଭାଇରସ ତାର ରୂପ ବଦଳାଉଛି ଏବଂ ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ହେଉଛି ଡେଲଟା ଏବଂ ଡେଲଟା ପ୍ଲସ୍ ପାଇଁ ଚିନ୍ତା ବଢ଼ୁଛି, ଏଇଥିପାଇଁ ଆହୁରି ସଂକ୍ରାମକ ହେବ ଏବଂ ଆହୁରି ମାରାତ୍ମକ ହେବ ଏ ଭାଇରସ। 40 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କିନ୍ତୁ ସବୁଠାରୁ ଚିନ୍ତା ଏଥିପାଇଁ ବଢ଼ୁଛି ଯେଉଁ ଭ୍ୟାକ୍ସିନର ପ୍ରଭାବ ରହିଛି ତାହା କେତେ ଦୂର ଏ ନୂଆ ଭାଇରସ ଉପରେ କାମ କରିବ। ଯେଉଁ ମେଡିସିନ ଆମର ବର୍ତ୍ତମାନ ବ୍ୟବହାର ହେଉଛି କରୋନା ଭାଇରସ ବିପକ୍ଷରେ ତାହା କେତେ ଦୂର କାମ କରିବ ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଯଦି ତୃତୀୟ ଲହର ଆସେ ଇଏ ନୂଆ ଭ୍ୟାରିଏଣ୍ଟ ଡେଲଟା ପ୍ଲସ୍ ଏହାକୁ କେତେ ଖୋରାକ ଯୋଗାଇବ ଏବଂ ଇଏ ଆହୁ କେତେ ମାରାତ୍ମକ ହୋଇପାରେ ସେ ନେଇ ଆଲୋଚନା କରିବା। ପ୍ରଫେସର ନିରଞ୍ଜନ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ପ୍ରଫେସର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଆଉ ଗୋଟେ ଚିନ୍ତା, ତୃତୀୟ ଲହରକୁ ତ ନେଇ ଚିନ୍ତା ରହୁଥିଲା, କିନ୍ତୁ ଗୋଟେ ନୂଆ ଭ୍ୟାରିଏଣ୍ଟ ପୁଣି ଥରେ ଡେଲଟା ପ୍ଲସ୍, ତାକୁ ନେଇ ଚିନ୍ତା ବଢ଼ିଛି। 40ରୁ ଅଧିକ ସଂକ୍ରମିତ ଆମ ଦେଶରେ ଚିହ୍ନଟ ହୋଇସାରିଲେଣି। ଇଏ ଭ୍ୟାରିଏଣ୍ଟ କ'ଣ?
ଇଏ ଡେଲଟା ଭାଇରସର ଯେଉଁ ଗୋଟେ ଭ୍ୟାରିଏଣ୍ଟ ମାନେ ଏଥିରେ ଯେମିତି ସବୁ ସ୍ପାଇକ୍ ପ୍ରୋଟିନ୍ ଡେଲଟା ଭାଇରସରେ ଅଛି, ସେଥିରେ କେତେ ଗୁଡ଼ିଏ ବଦଳି ଯାଇଛି। ଭାର୍ଚୁଆଲି ସେ ଆଉ ଗୋଟେ ନୂଆ ଭାଇରସ କୁହାଯାଉଛି। ଆମର ଏଇ ଡେଲଟା ଭାଇରସ ଯେଭଳି ଭାବରେ ଆମର ଉପସ୍ଥିତ ଟୀକା କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ କିମ୍ବା ଫାଇଜର ଟୀକା କିମ୍ବା ମଡର୍ଣ୍ଣା ଟୀକା ଦ୍ୱାରା ଆୟତ୍ତ ହେବାର ସମ୍ଭାବନା ଥିଲା, ଫାଇଜର ଡେଲଟା ଭାରିଏଣ୍ଟ ସେସବୁ ଟୀକାରେ ଆଉ ଆୟତ୍ତ ନ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ବର୍ତ୍ତମାନ ସେଇଟା ଗୋଟେ ଭାରି ବଡ଼ ବିପଦପୂର୍ଣ୍ଣ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଯେତିକି ଭାଇରସ ଆସିଛନ୍ତି ଖୁବ୍ ଅଳ୍ପ ସଂଖ୍ୟାରେ, ସେମାନଙ୍କୁ ଯେଉଁ ଷ୍ଟଡି କରାଯାଉଛି ସେମାନଙ୍କୁ ମଧ୍ୟ ଆଣ୍ଟିବଡି କକଟେଲ ଚିକିତ୍ସା ବିଶେଷ ଭାବରେ ପ୍ରଭାବିତ କରିପାରୁନାହିଁ। କାରଣ ସେମାନେ ଆଣ୍ଟିବଡ଼ିର ଯେଉଁ କକଟେଲ ଦ୍ୱାରା ଯେଉଁ ଆଣ୍ଟିବଡ଼ି ବଢ଼ିଥାଏ, ସେମାନେ ଯେମିତି କରୋନା ଭୂତାଣୁକୁ ଆୟତ୍ତ କରନ୍ତି, ଏଇ ଡେଲଟା ଭ୍ୟାରିଏଣ୍ଟ ଭାଇରସ ମଧ୍ୟ ତା ଦ୍ୱାରା କୌଣସି ଉପାୟରେ ନିୟନ୍ତ୍ରିତ ହୋଇପାରୁନାହିଁ। ତେଣୁ ମୋଟ ଉପରେ ଭାରି ଗୋଟେ ଦୁଃଖର କଥା ଭଳିଆ ଜଣାପଡ଼ୁଛି। କିନ୍ତୁ ମଣିଷର ଯେଉଁ ଇଚ୍ଛା ଶକ୍ତିର ପ୍ରବଳତା, ସେଥିରେ ପୁଣି ଭ୍ୟାକ୍ସିନରେ ବୋଧହୁଏ ସାମାନ୍ୟ ପରିବର୍ତ୍ତନ କରିଦେଲେ ଏଇ ଯେଉଁ ଭ୍ୟାରିଏଣ୍ଟ ଭାଇରସ ସବୁ ଡେଲ୍ଟାର ଅଛନ୍ତି ସେମାନେ ମଧ୍ୟ ଆୟତ୍ତ ହୋଇଯିବେ ବୋଲି ଆମେମାନେ ବିଶ୍ୱାସ କରି ରହିବା ଉଚିତ। କାରଣ ବର୍ତ୍ତମାନ ଯେଉଁ ତୃତୀୟ ଲହର ଆସୁଛି, ଆମମାନଙ୍କର ଯେଉଁ ପ୍ରକାରର ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ସବୁ ଜ୍ଞାନ ହେଇଗଲାଣି, ଆମେ ଯଦି କରୋନା ଆପ୍ରୋପ୍ରିଏଟ୍ ବିହେଭିଅରରେ ରହିବା, ମୋଟେ କରୋନା ଆମର ଆକ୍ରାନ୍ତ ହେବ ନାହିଁ।
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା, ଇଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଡେଲଟା ବା ଡେଲଟା ପ୍ଲସ୍, ଇଏ ଗୋଟେ ବୁଷ୍ଟଅପ୍ କରିବ କି ଥାର୍ଡ ୱେଭ୍କୁ?
ଥାର୍ଡ ୱେଭ୍ ଯଦି ଆସେ, ଏଇ ଯେଉଁ ଭାଇରସ୍ ମାନେ ଅଛନ୍ତି ଏମାନେ ତ ଟୀକାକୁ ବିଶେଷ ମାନୁନାହାନ୍ତି, ଆଣ୍ଟିବଡି ଚିକିତ୍ସାକୁ ମାନୁନାହାନ୍ତି, ଏମାନେ କେବଳ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଦ୍ୱାରା ନିୟନ୍ତ୍ରିତ ହେବେ। ତେଣୁ ଯଦି କୌଣସି କାରଣରୁ ଥାର୍ଡ଼ ୱେଭ୍ ଆସେ, ଆମମାନଙ୍କର ଏଇ ଯେଉଁ ପ୍ରକାରର ଚଳଣି ଯୋଗୁଁ ଆମେ ଯେମିତି ନିୟମ ମାନୁନେ, ଏଇ ଯେଉଁ 3-4 ଦିନ ଭିତରେ ବି କେହି ମାସ୍କ ପିନ୍ଧୁନାହାନ୍ତି, ହାଟରେ ବାଟରେ ଦୋକାନରେ ଗହଳିରେ ସବୁଠି ଲୋକ ସେମିତି ବୁଲୁଛନ୍ତି। ତେଣୁ ଆମେ କହିପାରିବା ନାହିଁ ଯେ ମାନେ ତୃତୀୟ ୱେଭ୍ ନ ଆସିପାରେ, କିନ୍ତୁ ଆମେ ଯଦି ନିୟମ ମାନି ଚଳନ୍ତେ ତାହେଲେ ବୋଧହୁଏ ତୃତୀୟ ଭାଇରସ୍ ଆସିବା ପାଇଁ ତୃତୀୟ ୱେଭ୍ ବହୁତ ଆହୁରି ଡେରି ଲାଗନ୍ତା କି ନ ଆସିପାରନ୍ତା। ତେଣୁ ଆମମାନଙ୍କର
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା, ଯେତେବେଳେ ଲୋକମାନେ ଇଏ ସମସ୍ୟା ଦେଇ ଗତି କରୁଛନ୍ତି, ଟୀକାକରଣ ଜୋରଦାରରେ ଚାଲିଛି, ଦ୍ୱିତୀୟ ଲହର ଧୀରେ ଧୀରେ କମି କମି ଆସୁଛି, ତାପରେ ଗୋଟେ ହଠାତ୍ ଏଭଳି ଆଉ ଗୋଟେ ଭାଇରସ୍ ଏବଂ ଦେଢ଼ ବର୍ଷ ହେଲାଣି ଆମେ ଆ ଭିତରେ ଦେଇ ଆସୁଛେ। ପ୍ରକୃତ ସମୟ ଯେତେବେଳେ ଆସୁଛି କମି କମି, ସେତେବେଳେ ଭାଇରସ୍ ତାର ରୂପ ପୁଣି ଚେଞ୍ଜ କରୁଛି ଏବଂ ଗୋଟେ ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଛି। ଇଏ ପୁଣି ଥରେ ସେଇ ସ୍ଥିତି କି? କାହିଁକିନା ଦ୍ୱିତୀୟ ଲହର କମି ଆସୁଛି, ତୃତୀୟ ଲହର କଥା ଯେତେବେଳେ ଆସିଲା, ସେତେବେଳେ ଭାଇରସ୍ ତାର ରୂପ ପୁଣି ଥରେ ପରିବର୍ତ୍ତନ କଲା।
ହଁ, ଏଇଟା ତ ସତ କଥା। ଇଏ ପୃଥିବୀ ଇତିହାସରେ ଏଭଳି ଭାଇରସର ଆଗରୁ କିଛି ରେକର୍ଡ଼ ନଥିଲା, ଯେଉଁକି ମାନେ 2 ବର୍ଷ ଭିତରେ ଭାଇରସ ଲକ୍ଷାଧିକ ଥର ରୂପ ବଦଳେଇଛି ଏବଂ ଅତ୍ୟନ୍ତ ସାଂଘାତିକ ଭାଇରସ ରୂପ, ଯାହାକୁ ମାନେ virus of concern, variant of concern ବୋଲି WHO କହିଛି, ଯିଏକି ବିପଦର ଚିହ୍ନ। ସେମିତି ଭାବରେ 5ଟା ପ୍ରକାରର ଚିହ୍ନ ସାରା ପୃଥିବୀରେ ବିଭିନ୍ନ ଦେଶରେ ଲାଗି ରହିଛି। ବର୍ତ୍ତମାନ ସବୁଠୁ ଖରାପ ସ୍ଥିତିରେ ଏଇ ଡେଲଟା ଭ୍ୟାରିଏଣ୍ଟ ଭାଇରସ ଆମକୁ ପକାଇବ ଏବଂ ଡେଲଟା ଭାଇରସ ବି କିଛି କମ୍ ନୁହେଁ। ଡେଲଟା ଭାଇରସ ବର୍ତ୍ତମାନ ୟୁରୋପର ସବୁ ଦେଶରେ, ଇଂଲଣ୍ଡରେ, ବ୍ରାଜିଲରେ ଆଉ ସାଉଥ ଆଫ୍ରିକାରେ ଆଉ ଆମେରିକାରେ ମଧ୍ୟ ବିଶେଷ ପ୍ରଭାବ ବିସ୍ତାର କରି ଲୋକମାନଙ୍କୁ ଆକ୍ରାନ୍ତ କରୁଛି। ତେଣୁ ଏକରେ ଡେଲଟା ଭାଇରସ, ତା ସାଙ୍ଗରେ ପୁଣି ଡେଲଟା ଭାଇରସର ଭ୍ୟାରିଆଣ୍ଟ, ଏମାନେ ମିଶିଲେ ତୃତୀୟ ଲହର ଯଦି ଆସେ ତାକୁ ଆହୁରି ମାନେ ହଇରାଣରେ ଆମେ ପଡ଼ିବା, ଏ କଥା କହିବାରେ ମୋର କୌଣସି ସନ୍ଦେହ
ପ୍ରଫେସର ତ୍ରିପାଠୀ, ଏ ଡେଲଟା ଭାଇରସକୁ ଆମେ କାହିଁକି ମାରାତ୍ମକ ବୋଲି କହୁଛେ? କୋଉ ଦୃଷ୍ଟିରୁ ଏହା ଅଧିକ ସଂକ୍ରାମକ ଏବଂ ଆହୁରି ଘାତକ, ମାରାତ୍ମକ ବୋଲି କୁହାଯାଉଛି? କାହିଁକିନା ବିଶେଷଜ୍ଞମାନେ କହୁଛନ୍ତି ଆମେରିକା ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଲାଣି, ହୁଏତ ତାକୁ ସମ୍ଭାଳିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଡେଲଟା ପ୍ଲସର ରୋଗୀ ବହୁତ ଅଧିକ ଆମେରିକାରେ।
ହଁ, ତାହା ତ ସତ। ବର୍ତ୍ତମାନ ଡେଲଟା ପ୍ଲସ୍ ଯୁକ୍ତରାଷ୍ଟ୍ର ଆମେରିକା ଆଉ UK ବା ଯାହା ୟୁନାଇଟେଡ୍ କିଙ୍ଗଡମ୍ ଅଫ୍ ଇଂଲଣ୍ଡ ଯେଉଁଟା ଅଛି, ଇଂଲଣ୍ଡ ଦେଶ ଆଉ ୟୁରୋପର ବହୁତ ଦେଶ, ସାଉଥ ଆଫ୍ରିକା, ଭାରତ, ପ୍ରାୟ ଯେତେ ଯେତେ ପ୍ରକାର ଦେଶ ବର୍ତ୍ତମାନ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନେ ପ୍ରାୟ ସମସ୍ତେ ଡେଲଟା ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ। ତେଣୁ ଡେଲଟା ପ୍ଲସ୍ରେ ଖୁବ୍ କମ୍ ଲୋକ ଅଛନ୍ତି। ତେଣୁ ଡେଲଟା ଭ୍ୟାରିଆଣ୍ଟଟା ଅତ୍ୟନ୍ତ ସାଂଘାତିକ କାହିଁ ହେଇପଡ଼ୁଛି ନା, ଏଥିରେ ଏହା ରେସ୍ପିରେଟୋରୀ ସିଷ୍ଟମକୁ ବ୍ୟାପକ ଭାବେ ଆଘାତ କରି ଏଥିରେ ଲଙ୍ଗସକୁ ଫାଇବ୍ରୋସିସ୍ କରିଦେଉଛି, ଯାହାଫଳରେ ଆମର ଅମ୍ଳଜାନ ପ୍ରକ୍ରିୟାଟା ଆଦୌ ଚାଲୁନାହିଁ। ଅମ୍ଳଜାନ ପ୍ରକ୍ରିୟାଟା ବନ୍ଦ ହେଇଗଲା ପରେ ଶରୀର ଆପେ ଆପେ ଖୁବ୍ ଅଳ୍ପ ସମୟ ଭିତରେ ମରିବା ଯାଉଛି, କାରଣ କୌଣସି ଅଙ୍ଗ ଅମ୍ଳଜାନ ନ ପାଇଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ।
ଆଜ୍ଞା ପ୍ରଫେସର ତ୍ରିପାଠୀ, ପ୍ରଥମ ଲହର ଯେତେବେଳେ ଆସିଲା ସେତେବେଳେ ଖୁବ୍ ଶୀଘ୍ର ଗୋଟେ ରୋଗୀ ଭଲ ହୋଇଯାଉଥିଲା ଏବଂ ଦ୍ୱିତୀୟ ଲହର ଯେତେବେଳେ ଆସିଲା ଭଲ ହେବା ପାଇଁ ଆହୁରି ସମୟ ଲାଗିଲା ଏବଂ ଯେଉଁ ଡେଥ୍ ରେଟ୍ ବଢ଼ି ବଢ଼ି ଚାଲିଲା। କିନ୍ତୁ ଯଦି ଇଏ ନୂଆ ଭ୍ୟାରିଏଣ୍ଟ ସହିତ ତୃତୀୟ ଲହର ଆସେ ତାହେଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ? ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ନିଆଯାଇଛି, ବହୁତ ଲୋକଙ୍କୁ ଭ୍ୟାକ୍ସିନେଟେଡ୍ କରାଯାଇଛି, ତାପରେ ମଧ୍ୟ ସ୍ଥିତି କେମିତି ହେବ ବୋଲି ଆପଣଙ୍କୁ ଲାଗୁଛି?
ଏଇ ତ ଡେଲଟା ଭ୍ୟାରିଆଣ୍ଟ ବର୍ତ୍ତମାନ ଯେମିତି ଭାବରେ 2ଟା ଟୀକା ନେଇଥିବା ଲୋକଙ୍କୁ ଧରୁଛି ଏବଂ ମାରୁଛି, ଆମେମାନେ ତ ସବୁବେଳେ ଖବରକାଗଜରେ ପଢ଼ୁଛେ। ତେଣୁ ମାନେ ଟୀକା ନେଲା ପରେ ଯେ ଆମେ ସୁରକ୍ଷିତ, ସେଥିରେ ସବୁ ଲୋକ ନୁହନ୍ତି। ଟୀକା ନେଲା ପରେ 2 ମାସ ଭଲ ରହିଲା ପରେ ମଧ୍ୟ ଏ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ବହୁତ ବିଶିଷ୍ଟ ଲୋକ ପ୍ରାଣତ୍ୟାଗ କରିଛନ୍ତି। ଏହା ବ୍ୟତୀତ ଭାଇରସର ଆକ୍ରମଣ କମିଲା ପରେ ମଧ୍ୟ ମୃତ୍ୟୁ କମି ନାହିଁ, ତାର ଗୋଟେ ବଡ଼ ଉଦାହରଣ। ଓଡ଼ିଶାରେ ମୃତ୍ୟୁ ସେମିତି 40 50 40 50 ସବୁବେଳେ ଲାଗି ରହୁଛି, ଯେଉଁଟାକି ଭାଇରସର ସଂକ୍ରମଣ କମିଲା ପରେ ମଧ୍ୟ ଏହାର ମାନେ ମୃତ୍ୟୁ ସଂଖ୍ୟା କମୁନାହିଁ। ତେଣୁ ଇଏ ଗୋଟେ ନିଶ୍ଚିତ ଭାଇରସ ଅଫ୍ ସିଗ୍ନିଫିକାଣ୍ଟ କନସର୍ନ। ତେଣୁ WHO ୟାକୁ ସେୟା କହିଛନ୍ତି। ତା ଦେହରେ ପୁଣି ଯଦି ଏ ଭ୍ୟାରିଆଣ୍ଟ ଯେଉଁ ଆସିଯିବ, ସେ ଆହୁରି ଖରାପ ଅବସ୍ଥା ସୃଷ୍ଟି କରିବ। 2 ଜଣ ମିଳିଗଲେ ଯେ ମୃତ୍ୟୁ ସଂଖ୍ୟା ବହୁତ ବଢ଼ିଯିବ, ଏହା ଭାବିବା ସ୍ୱାଭାବିକ, କାରଣ ଏହି ପ୍ରକାର ରୂପରେ ସେମାନେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶରେ ଉଭା ହେଇଛନ୍ତି। ତେଣୁ ଭାରତରେ ଏଥିପାଇଁ ଆମମାନେ ଯେଉଁ ଆପ୍ରୋପ୍ରିଏଟ୍ କରୋନା ବ୍ୟବହାର, ମାନେ ମାସ୍କ ପିନ୍ଧିବାଠୁ ଆରମ୍ଭ କରି ସାବୁନ ଧୋଇବା ପର୍ଯ୍ୟନ୍ତ, ଆଉ ଯାହା ସବୁ ସଙ୍ଗରୋଧରେ ରହିବା କିମ୍ବା ଦୂରରେ ରହିବା, ଏସବୁ ପ୍ରାକ୍ଟିସ୍ କରିବା, ଭାଇରସଠୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା, ହେଲେ ଆକୁ ନ ଲୁଚେଇକରି ଆବଶ୍ୟକ ସ୍ଥଳରେ ପ୍ରଥମ ଅବସ୍ଥାରୁ ଟାଇମ୍ ବାଉଣ୍ଡ ଚିକିତ୍ସା ଯଦି କରିବା ତାହେଲେ ଠିକ୍ ହେବା। ପ୍ରଥମ 7 ଦିନ ଯଦି ଆମେ ମାନେ ଘରେ ରହିବା, ତାହେଲେ ଆମକୁ ଯାହା ଯାହା କହିଛନ୍ତି ଡାକ୍ତର ସେଇ ପ୍ରକାରର ଜ୍ୱର ଔଷଧ ଖାଇବା। 7 ଦିନ ପରେ ଯଦି କାଶ ଲାଗି ରହିଲା, ଗୋଟେ HRCT କରି ଛାତିକୁ କେତେ ଧରିଛି ଜାଣି ସାରିଲା ପରେ କୋଭିଡ଼ ହସ୍ପିଟାଲରେ ରହି ସେ ନିମୋନିଆକୁ ସଘନ ଚିକିତ୍ସା କରିବା। ସେଥିରେ ଆମେମାନେ ସାଧାରଣତଃ ଷ୍ଟିରଏଡ଼୍ ଦେଉଛେ ଏବଂ ସେଇ ପ୍ରକାରର ଔଷଧ ଦେଉଛେ, ବ୍ଲଡ଼ ଥିନର୍, ଯେଉଁଟାକି କ୍ଲଟ୍ କରୁନି ଦେହରେ। କରୋନା ଭାଇରସଟା କ'ଣ କରୁଛି, ଯେଉଁ ବେସିକାଲି ଡେଲଟା ଭାଇରସ ରକ୍ତରେ ସବୁ ଜମାଟ ବାନ୍ଧି ଦେଉଛି ରକ୍ତକୁ। ଯଦି ଲଙ୍ଗସରେ ଜମାଟ ବାନ୍ଧି ଦେଉଛି, ସେଇଟା ଲଙ୍ଗକୁ ଫାଇବ୍ରୋସିସ୍ ହେଇଯାଉଛି। ଯଦି ହାର୍ଟର ବ୍ଲଡ଼ ଭେସଲରେ ଜମାଟ ବାନ୍ଧି ଦେଉଛି, ହାର୍ଟ ଆଟାକ୍ ହେଇଯାଉଛି। ଯଦି ବ୍ରେନ୍ର ଧମନୀରେ ସେ କ୍ଲଟ୍ କରିଦେଉଛି, ସେଇଟା ଷ୍ଟ୍ରୋକ୍ ହେଇଯାଉଛି। ତେଣୁ ମରିବାଟା ଭାରି ସହଜ କରିଦେଉଛି ଏଇ ଯେଉଁ ଡେଲଟା ଭାଇରସ, କାରଣ ଏଥିରେ କ୍ଲଟିଂ ବେଶୀ। ତେଣୁ ସେମାନେ ଟାଇମ୍ ବାଉଣ୍ଡ ଟ୍ରିଟମେଣ୍ଟ ଦରକାର। ଆଉ ଲୋକମାନେ ଡରିକିରି ଯଦି କୋଭିଡ଼ ହସ୍ପିଟାଲକୁ ଗଲେ ଫେରୁନାହାନ୍ତି ବୋଲି ଭାବିକିରି ନ ଯିବେ, ତାହେଲେ ମୃତ୍ୟୁ ସଂଖ୍ୟା ଆହୁରି ଆହୁରି ବଢ଼ିଯିବ। ମୋର ଧାରଣା, ଯେଉଁମାନେ 2ଟା ଟୀକା ପରେ ଏହି ପ୍ରକାର ଭାଇରସରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ବହୁତ ଦିନ ଘରେ ରହିକରି ଚିକିତ୍ସା କଲା ପରେ ଯେତେବେଳେ କାଶ କିମ୍ବା ଅକ୍ସିଜେନ୍ କମିଲା ବହୁତ, ସେତେବେଳେ ଯାଇ କୋଭିଡ଼ ହସ୍ପିଟାଲକୁ ଗଲାବେଳକୁ ନେଡ଼ି ଗୁଡ଼ କହଣିକି ବୋହିଗଲାଣି, ସେ ଆଉ କାମ କରୁନାହିଁ। ତେଣୁ ଆମେ ଏକଦମ ସାଇଣ୍ଟିଫିକାଲି ଚଳିବା। ଯେତେ ପ୍ରକାରର ଆଡ଼ୁ ସାଡ଼ୁ କଥା ଯିଏ କହୁଛନ୍ତି ତାକୁ ମାନିବା ନାହିଁ, କାରଣ ଆମେ ତାକୁ ଦେଖି ସାରିଲେଣି ଯେ ସେମାନେ କେହି କିଛି କରିପାରିବେ ନାହିଁ। ଆମେ ଯଦି ଗୋଟେ କବିରାଜି ଔଷଧକୁ ନେବା, ସେମାନେ ଖାଲି ସମସ୍ତେ କହୁଛନ୍ତି ଆଣ୍ଟିବଡ଼ି ବଢ଼ୁଛି। ତାଙ୍କୁ ଯଦି ପଚାରିଯିବ କେଉଁ ଆଣ୍ଟିବଡ଼ି ବଢ଼ୁଛି, ସେ କିଛି ଆଣ୍ଟିବଡ଼ି ଜାଣିନାହାନ୍ତି। ଧରନ୍ତୁ ଆଣ୍ଟିବଡ଼ି ହେଲା ଇମ୍ୟୁନୋଗ୍ଲୋବୁଲିନ୍, ସେଥିରେ ହେଲା ଏ, ଜି, ଇ, ଏଇସବୁ ପ୍ରକାରର ଆଣ୍ଟିବଡ଼ି ଅଛି। ସେମାନେ ଯେବେ ଆମେ କବିରାଜି ଔଷଧ ଖାଉଛନ୍ତି, ସେମାନେ କ'ଣ କେବେ ଆଣ୍ଟିବଡ଼ି ମାପିଛନ୍ତି? ସେଇଟା କେତେ ଥିଲା ଆଉ କେତେ ବଢ଼ୁଛି ବୋଲି ଜାଣିଛନ୍ତି? ଖାଲି ଅକାରଣରେ ଔଷଧ ବିକ୍ରିର ଯେଉଁ TRP, ଏଇଥିରେ ଲାଗିକିରି କରୋନା ରୋଗୀକୁ ଭୟ ଭ୍ରାନ୍ତି କରାଇ ଯାହାଫଳରେ ବହୁତ ଲୋକ ମରିବାରେ ସାହାଯ୍ୟ କରୁଛନ୍ତି।
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା, ପ୍ରତ୍ୟେକ ଦିନ ବୈଜ୍ଞାନିକମାନେ ଦିନ ରାତି ଏକ କରି ଗବେଷଣା କରୁଛନ୍ତି, ଟୀକା ବାହାର କରୁଛନ୍ତି, ବିଭିନ୍ନ ପ୍ରକାରର ଟୀକା ବାହାରୁଛି, କିନ୍ତୁ ତା ଭିତରେ ମଧ୍ୟ ଇଏ ଭାଇରସ ତାର ରୂପ ବି ପରିବର୍ତ୍ତନ କରୁଛି। ଡେଲଟା ପ୍ଲସ୍ରେ ଇଏ ଟୀକା କେତେ ଦୂର ପ୍ରଭାବଶାଳୀ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟା ପରେ ପରେ କିଭଳି ଭାବେ ଆଉ ଡେଭଲପ୍ କରିବେ ଟୀକାରେ, ନା ସେଇ ଟୀକାର ଡୋଜ୍କୁ ବଢ଼ାଯିବ, ଏମିତି କିଛି ରହିଛି କି?
ନାଇଁ, ବର୍ତ୍ତମାନ ସେଇ ଟୀକାରେ କିଛି ଗୁଣ ବଦଳେଇ ଯାଇପାରେ। ଦ୍ୱିତୀୟରେ ନୂଆ ଟୀକା ମଧ୍ୟ ତିଆରି ହେଇପାରେ। କାରଣ ଯେଉଁ ଡେଲଟା ଭାରିଆଣ୍ଟ ଭାଇରସ, ତା ଏଗେନଷ୍ଟରେ ସ୍ୱତନ୍ତ୍ର ତାର ସ୍ପାଇକ୍ ନେଇ ସେମାନଙ୍କୁ ପରୀକ୍ଷା କରି ଦେଖିବାକୁ ପଡ଼ିବ। କାରଣ ଡେଲଟା ଭାରିଆଣ୍ଟ ଭାଇରସ ଏଇ ଯେଉଁ ଟୀକାକୁ ବିଶେଷ ଭାବରେ ମାନିବାର ସମ୍ଭାବନା ନାହିଁ। କାରଣ କେତେକ ଲୋକଙ୍କ, କିନ୍ତୁ ଏତିକି କଥା ମୁଁ କହିପାରିବି, 100ରେ 60-70% ଲୋକ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କୁ ଦ୍ୱିତୀୟ ଆକ୍ରମଣର ଭୟ ଏତେ ନାହିଁ ଖୁବ୍। କାରଣ କୌଣସି ଟୀକା, କୌଣସି ଔଷଧ 100ରେ 100% କାମ କରେ ନାହିଁ। ଧରନ୍ତୁ ଆମେ ନେବା ଟାଇଫଏଡ଼୍ ରୋଗର ଔଷଧ, ସେତେବେଳେ କ୍ଲୋରମଫେନିକଲ୍ ଥିଲା, ଏବେ ତାର ବହୁତ ପାୱାରଫୁଲ୍ ଔଷଧ ବାହାରିଲାଣି। ସେ ସମୟରେ ମଧ୍ୟ 100ରେ 100 ଲୋକ ସେ କ୍ଲୋରମଫେନିକଲ୍ରେ ଭଲ ହେଉନଥିଲେ। ସେମିତି ସବୁ ଔଷଧରେ 50-60% ଭଲ ହେଲେ ଆମେ ସବୁ ରୋଗୀକୁ ସେଇ ଔଷଧ ଦେଉ। ବର୍ତ୍ତମାନ ଯେତେ ଟୀକା ବାହାରିଛି, କେହି 100ରେ 100% କାର୍ଯ୍ୟକ୍ଷମ ନୁହନ୍ତି, ପ୍ରଭାବୀ ନୁହନ୍ତି। ତେଣୁ ସେମାନେ ସମସ୍ତେ ଏଇ 60-70% ଭିତରେ ରହିବେ। ତେଣୁ ଆଉ ଯେଉଁ 30% ଲୋକ ରହିଲେ, ସେମାନଙ୍କୁ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଏଇଟା ବିଷୟରେ ସିଓର ହୋଇଯାଆନ୍ତୁ, ଯେଉଁମାନେ 2ଟା ଟୀକା ନେବେ ସେଥିରୁ 60-70 ଭାଗ ଲୋକକୁ ପ୍ରାୟ ମୃତ୍ୟୁର କାରଣ ହେବ ନାହିଁ ମାନେ ଭାଇରସ୍। ଆଉ ସେମାନେ ଯଦି ରୋଗ ହୁଏ, ଅଳ୍ପ ଆକ୍ରାନ୍ତରେ ସେମାନେ ଭଲ ହେଇଯିବେ। ଏବଂ ଯେଉଁମାନେ କିଛି କାରଣରୁ ତାଙ୍କର ଦେହରେ ଏସବୁ ବିଭିନ୍ନ ପ୍ରକାର ରୋଗ ଅଛି, ସେମାନେ ଟାଇମ୍ ଲାଇନ୍ ମ୍ୟାନେଜ୍ କରିବାକୁ ପଡ଼ିବ। 6-7 ଦିନ ପର୍ଯ୍ୟନ୍ତ କି ଚିକିତ୍ସା, 15 ଦିନ ପରେ ପର୍ଯ୍ୟନ୍ତ କି ଚିକିତ୍ସା, 15 ଦିନ ପରେ କି ଚିକିତ୍ସା ଏବଂ ଆଇସିୟୁରେ କି ଚିକିତ୍ସା, ଇଏ ସବୁକୁ ସେମାନଙ୍କୁ ପୁରା ମୁଖସ୍ଥ କରି ଆମର ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ସେମିତି ବୁଝେଇ ସେଇ ଜାଗାରେ ପହଞ୍ଚେଇ ଚିକିତ୍ସା ନ କଲେ ସେମାନେ କେହି କିଛି ବୁଝିପାରୁନାହାନ୍ତି। ଏବଂ ଅକାରଣରେ ଆମମାନଙ୍କୁ ସବୁ ଯେଉଁ ଚିତ୍ର ଦେଖାଯାଉଛି, ତା ମଧ୍ୟ ଆମର ଟୀକା ନେବାର ପରିପନ୍ଥୀ। ବହୁତ ଟ୍ରାଇବାଲ୍ ଏରିଆରେ ସେମାନେ ଟୀକା ନେଉନାହାନ୍ତି। ସେ କହୁଛନ୍ତି ଆମର ତ ରୋଗ ନାହିଁ, ଆମେ କାହିଁକି ନେବୁ? ଆମର ଯେଉଁମାନେ ସବୁ ପଣ୍ଡିତ, ସେମାନେ ସବୁ ସମସ୍ତେ କହୁଛନ୍ତି ଯେ ତାଙ୍କର ତ ରୋଗ ନାହିଁ, ସେମାନେ ଯାହା କରୁଛନ୍ତି, ଯେମିତି ଚଳୁଛନ୍ତି ସବୁ ଭଲ, ଆଉ ତାଙ୍କୁ ଟୀକା ଦିଅନା। ତେଣୁ ଏମିତି 12 ପ୍ରକାର କଥା କହିବା ଦ୍ୱାରା ଲୋକମାନେ ସବୁ ଭୟଭ୍ରାନ୍ତ ହେଇଯାଉଛନ୍ତି।
ବହୁତ ଲୋକ ଟୀକା ନେବାକୁ ରାଜି ନୁହନ୍ତି।
ପ୍ରଫେସର ତ୍ରିପାଠୀ, ଇଏ ନିଶ୍ଚିତ ରୂପେ ବର୍ତ୍ତମାନର ସ୍ଥିତି କି ସମସ୍ତେ ଟୀକା ନିଅନ୍ତୁ, କାହିଁକିନା ଟୀକା ନେଲେ ହୁଏତ କିଛି ମାତ୍ରାରେ ତ ସଂକ୍ରମଣ ସଂଖ୍ୟା କମିବ ଏବଂ ଲୋକମାନେ ମୃତ୍ୟୁ ମୁଖରେ ଆଟଲିଷ୍ଟ ପଡ଼ିବେ ନାହିଁ।
କାରଣ କିଏ ଆମେରିକାର ଉଦାହରଣ ଦେଉଛି, ଅମୁକ ଲୋକ ନେଲା ନାହିଁ।
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା, ଯେତେବେଳେ ଭାଇରସ ତା ରୂପ ବଦଳାଏ ସେତେବେଳେ ଯେଉଁମାନେ ସଂକ୍ରମିତ ହୁଅନ୍ତି ସେମାନଙ୍କ ପାଖରେ ଲକ୍ଷଣ ମଧ୍ୟ ବଦଳେ। ପ୍ରଥମ ଲହରରେ ଦେଖିବେ ଗୋଟେ ଟାଇପ୍ର ଲକ୍ଷଣ, ଦ୍ୱିତୀୟ ଲହରରେ ଆଉ କିଛି ନୂଆ ଲକ୍ଷଣ ତା ଦେହରେ ସାମିଲ ହେଲା। ଯେତେବେଳେ ଡେଲଟା ପ୍ଲସ୍ ଆସୁଛି, ଡେଲଟା ଭାଇରସ ଆମକୁ ଆଫେକ୍ଟ କରୁଛି, ସେତେବେଳେ ଏଥିରେ ଲକ୍ଷଣରେ କିଛି ପରିବର୍ତ୍ତନ ହେବ କି? ଶରୀରରେ କିଛି ନୂଆ ଲକ୍ଷଣ ଦେଖିବାକୁ ମିଳିବ କି?
ସବୁ ଏଇ ପ୍ରକାରର ଭାଇରସ ସେମାନେ ମୋଷ୍ଟଲି ରେସ୍ପିରେଟରୀ ଭାଇରସ ଆଉ ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଭାଇରସ।
ଆଜ୍ଞା।
ତା ମାନେ ସେ କେତେ ଜଣ ଆରମ୍ଭରୁ ସେମାନେ ଆମର ଫୁସଫୁସ ଆଉ ତଣ୍ଟି, ନାକ ଏହାକୁ ସବୁ ଆକ୍ରମଣ କରିବେ। ସେଇମାନେ ନାକରେ ଥିଲାବେଳେ ନାକ ଲକ୍ଷଣ ସବୁ ଛିଙ୍କିବେ, କାଶିବେ, ପାଣି ବୋହିବ ନାକରୁ, ମୁଣ୍ଡ ବିନ୍ଧିବ, ଜ୍ୱର ହେବ, ଦେହ ସବୁ ବିନ୍ଧିବ, ଏଇସବୁ ପ୍ରକାରର ଲକ୍ଷଣ। ତଣ୍ଟିରେ ରହିଲେ ତଣ୍ଟି ଦରଜ ହେବ, ଢୋକି ପାରିବେ ନାହିଁ, ଗୋଟେ ଭାରି ଡିସ୍କମ୍ଫର୍ଟ ଲାଗିବ, ଉଷୁମ ପାଣି ପିଇଲେ ଟିକେ ଭଲ ଲାଗିବ, ଏଇ ପ୍ରକାରର ଲକ୍ଷଣ। ଆଉ ଛାତି ଭିତରେ ଯେତେବେଳେ ଟ୍ରେକିଆ ବାଟ ଦେଇ ଆସି ଫୁସଫୁସରେ ପହଞ୍ଚିଯିବେ, ସେମାନେ ଫୁସଫୁସରେ ସବୁ ଯେଉଁକୁ ମୁଁ କହିଛି କ୍ଲଟ୍ ଭଳିଆ କରିଦିଅନ୍ତି।
ଆଜ୍ଞା।
ସେଇଟା କରିଦେଲାରୁ ନିମୋନିଆ ରୋଗ ହେଇଯାଏ। ସେ ନିମୋନିଆକୁ ଆମର ଗୋଟେ ସିଟି ସ୍କାନରେ ମପା ହେଉଛି, ସେ 25 ପର୍ଯ୍ୟନ୍ତ ତା'ର ସ୍କେଲ୍, 5 ତଳେ ରହିଲେ ଏଇଟା ଭାରି ମାଇନର, 5 ଉପରକୁ ରହିଲେ ଏଇଟା ମଧ୍ୟବର୍ତ୍ତୀ, 15 ଉପରକୁ ରହିଲେ ସାଂଘାତିକ। ତେଣୁ କେମିତି ରହିଛି ସେ ଗୋଟେ HRCT ପରୀକ୍ଷାରୁ ଜଣାପଡ଼ିଲା ପରେ ଆମେ ସଘନ ଚିକିତ୍ସା କଲେ ପ୍ରାୟ ସମସ୍ତେ ବଞ୍ଚିଯିବେ। ପ୍ରଥମ ଅବସ୍ଥାରେ ଲେଟ୍ ହେଇଗଲେ ସେମାନେ ପ୍ରାୟ ବଞ୍ଚୁନାହାନ୍ତି।
ତ ଯେତେବେଳେ ଗୋଟେ ରୋଗୀ ଜାଣିବ କି ସେ ବର୍ତ୍ତମାନ ଆଫେକ୍ଟ ହେଇଛି ଏ ଭାଇରସ ଦ୍ୱାରା, ଆଗରୁ ଦେଖିବେ ଖୁବ୍ ଶୀଘ୍ର ଭଲ ହେଇଯାଉଥିଲେ, ଦ୍ୱିତୀୟ ଲହରରେ ମଧ୍ୟ ବହୁତ ଲମ୍ବା ସମୟ ଧରି ରୋଗୀମାନଙ୍କୁ ହସ୍ପିଟାଲରେ ଚିକିତ୍ସିତ ହେବାକୁ ପଡ଼ୁଥିଲା। ଏବଂ ଆଉ ଗୋଟେ କଥା, ପ୍ରଥମ ଲହରରେ ଯେତିକି ଲୋକ ଇନଫେକ୍ସନର ଶିକାର ହେଉଥିଲେ, ଦ୍ୱିତୀୟ ଲହରରେ ଆହୁରି ଅଧିକ ହେଲେ, ମାନେ ମଲ୍ଟିପୁଲ ହେଇ ଚାଲିଲା ସଂକ୍ରମଣ ସଂଖ୍ୟା। ଇଏ ଡେଲଟା ଭାଇରସ କେତେ ଦୂର ସଂକ୍ରମଣ ସଂଖ୍ୟା ବୃଦ୍ଧି କରିବାର କ୍ଷମତା ରଖୁଛି? କାହିଁକିନା ଯଦି ଆମେ ଆଇସୋଲେଟ୍ କରୁଛେ, ମାତ୍ର 40-42 ଲୋକ ଚିହ୍ନଟ ହୋଇଛନ୍ତି ଆମ ଦେଶରେ, ଯଦି ଆମେ ଏବେଠାରୁ ସତର୍କ ରହିବା ତାହେଲେ କିଭଳି ଭାବେ ଏହାକୁ ରୋକିପାରିବା ଏବଂ କେତେ ଦୂର ଆମ ପାଖରେ ସେଇ ସକ୍ଷମ ରହିଛି ଆମେ ଭାଇରସକୁ ରୋକିପାରିବା?
ଯେକୌଣସି ସମୟରେ ଏହି ଭାଇରସର ଶକ୍ତି ଅଛି ଶୀଘ୍ର ଶୀଘ୍ର ବଢ଼ିଯିବା ପାଇଁ। ସାମାନ୍ୟ ଜାଗାରେ ଯେଉଁଠି ମେଳା ହେବ, ସେ କୁମ୍ଭ ମେଳା କୁହନ୍ତୁ, ମୁସଲମାନଙ୍କର ସେ ଇଗତା ଯେଉଁ ପ୍ରକାରର ମେଳା ହେଇକି ସମସ୍ତେ ଛେପ କାଢ଼ନ୍ତି, ଛିଙ୍କନ୍ତି ସବୁ ପରସ୍ପର ଉପରକୁ, ସେ ପ୍ରକାରର ମେଳା ହେଉ, କୁମ୍ଭରେ ପାଣିରେ ଗାଧେଇଲେ, ଗଙ୍ଗା ପାଣିରେ ଗାଧେଇଲେ ସବୁ ଭାଇରସ୍ ଧୋଇଯିବ ବୋଲି ଭାବିକରି ଯେଉଁମାନେ ସମସ୍ତେ ଗାଧେଇଲେ, ସେମାନେ ସାରା ଭାରତରେ ଏହି ପ୍ରକାରର ଭାଇରସକୁ ଏକାଥରକେ ପହଞ୍ଚେଇ ଦେଲେ, ବେଶୀ ସମୟ ଲାଗିଲା ନାହିଁ। ତେଣୁ କୌଣସି ଗୋଟେ ଛୋଟ କଥାରେ ବି ଏ ଭାଇରସ୍ ବଢ଼ିଯାଇପାରିବ। 19 ବୋଲି ଏବେ ଭାଇରସ୍, ଗୋଟେ ଭାଇରସ୍ ଥରେ ପଶିଗଲେ ସେ କୋଟି କୋଟି ସଂଖ୍ୟାରେ ବଢ଼ିବ। ସେ ଗୋଟିଏ ଭାଇରସ୍ ଯାଇ ଆମ ଶରୀରରେ ଆମର ଗୋଟିଏ ସେଲ୍ରେ ପଶିଗଲା ପରେ ସେଇଠି ତାକୁ ଅର୍ଡ଼ର ଦେବ ଯେ ଏଇ ମୋରି ଭଳିଆ ଭାଇରସ୍ ସୃଷ୍ଟି କର। ତାପରେ ସେ ଭାଇରସ୍ ସେଇ ସେଲ୍ରେ ସୃଷ୍ଟି ହେବ, କୋଟି କୋଟି ସଂଖ୍ୟାରେ ସୃଷ୍ଟି ହେବ ଏବଂ ସେମାନେ ପୁଣି ଶରୀର ଭିତରେ ସବୁ କୋଷକୁ ଯାଇ, ଆମ ଶରୀରରେ 3 ବିଲିୟନ କୋଷ ଅଛନ୍ତି, 3 ଟ୍ରିଲିୟନ, ଗୋଟେ ଟ୍ରିଲିୟନ ହେଲା 100 ବିଲିୟନ, 1 ବିଲିୟନ ହେଲା 100 ମିଲିୟନ। ତେଣୁ ଇଏ ଏକ ପରେ କେତେଟା ଶୂନ ଭାବନ୍ତୁ, ଇଏ ଦିନକରେ ହେଇଯିବାର ସମ୍ଭାବନା ଅଛି। ତେଣୁ ସେ ସେଇ ଅଞ୍ଚଳର ସେଇ ଲୋକଙ୍କ ପାଖକୁ ଯିବା ପାଇଁ ବେଶୀ କିଛି ସମୟ ନାହିଁ। ତେଣୁ ଏଇଟା 2-4 ମାସ ଭିତରେ ସାରା ଭାରତରେ ହେବାର ସମ୍ଭାବନା ରହିଛି। କାରଣ ଏମାନେ କୌଣସି ସାଧାରଣ ବାହନ ନିରୂପଣ ଖୋଜୁନାହାନ୍ତି। ଏମାନେ ସେଇ ମଣିଷ ଭିତରେ ପହଞ୍ଚି ଯାଇ ସାମାନ୍ୟ କାଶରେ, ସାମାନ୍ୟ ନିଶ୍ୱାସ ପ୍ରଶ୍ୱାସରେ, ସାମାନ୍ୟ ଛିଙ୍କରେ, ତାଙ୍କର ଛେପ ପକାଇବାରେ, ସବୁଥିରେ ଡ୍ରପଲେଟ୍ରେ ଚାଲି ଆସୁଛନ୍ତି।
କିନ୍ତୁ ପ୍ରଫେସର ତ୍ରିପାଠୀ, ବର୍ତ୍ତମାନ ଦେଶ ଅନଲକ୍ ଆଡ଼କୁ ଯାଉଛି, ଧୀରେ ଧୀରେ ସବୁ କିଛି ଖୋଲିବା ଆରମ୍ଭ ହୋଇଛି, ସେ ଭିତରେ ଯେତେବେଳେ ଡେଲଟା ପ୍ଲସ୍ ଚିହ୍ନଟ ହେଉଛନ୍ତି, ସରକାର କ'ଣ କରିବେ?
ବେଳେବେଳେ କହିଲେଣି ଆମର ସେ
ବର୍ତ୍ତମାନ ରାଜ୍ୟମାନେ କ'ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି?
ସେଇ ଆପଣ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର, ତା ନହେଲେ ତ ଲୋକ ଏଇପଟରେ ବାଘର ଭୟ, ସେଇପଟରେ ସିଂହର ଭୟ।
ଆଜ୍ଞା। ଆଜ୍ଞା।
ଯଦି କିଛି ସେମାନେ ଖୋଲୁନାହାନ୍ତି, ସେମିତି ଉପାସରେ ପଡ଼ି ମରିଯିବେ। ଆଜି ମୁଁ ନର୍ଥ କୋରିଆରେ ଗୋଟେ ଚିତ୍ର ଦେଖୁଥିଲି, ପିଲା ଗୁଡ଼ାକ କେମିତି ମରିଯାଉଛନ୍ତି।
ହୁଁ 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 ଆଜ୍ଞା।
ସେମିତି ଆମର ଏଇଠି ଯେତେବେଳେ କେତେ ଖାଦ୍ୟ କାହାକୁ ଦେବେ, କେଉଁଠି ଦେବେ, ଆପଣ ଦେଖୁଛନ୍ତି ସବୁଦିନ ଟିଭିରେ ଅତି କରୁଣ ଚିତ୍ର ଆସିଛି, ଯେଉଁଠି ପିଲାମାନେ କିଛି ଖାଇନାହାନ୍ତି, ଶୁଖିକିରି ଲଙ୍ଗଳା ହେଇ ବୁଲୁଛନ୍ତି।
ହୁଁ
ତେଣୁ ଆମ ଓଡ଼ିଶାରେ ଯେଉଁ ପ୍ରକାରର କଥା, ସେମିତି ଯଦି କରୋନାର ଚିକିତ୍ସା ନ ହୁଏ ତାହେଲେ ବହୁତ ଲୋକ ମରି ମାରିଯିବେ ସେମାନେ। ଇଆଡ଼େ ପୁଣି ଯଦି ବନ୍ଦ କରିଦେବା ସବୁଦିନ ପାଇଁ ଦୋକାନ ବଜାର, କେହି କିଛି ରୋଜଗାର କରିପାରିବେନି। ସରକାର କେବଳ BPL ଲୋକଙ୍କୁ ବଞ୍ଚେଇ ରଖିଛନ୍ତି, ପୁଣି ଅନ୍ୟ ଲୋକମାନେ ବଞ୍ଚିବେ କେମିତି?
ଆଜ୍ଞା, ତ ଉଭୟକୁ ନଜରରେ ରଖିବାକୁ ପଡ଼ିବ ଏବଂ କରୋନା ଗାଇଡଲାଇନ୍ ଭିତରେ ନିଜକୁ ସୀମିତ ରଖିବାକୁ ପଡ଼ିବ ଏବଂ ସବୁକିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ।
ତେଣୁ ଏଇଟା ବି ଚାଲୁ, ସେଇଟା ବି ଚାଲୁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ନିରଞ୍ଜନ ତ୍ରିପାଠୀ ଆଲୋଚନା କରୁଥିଲେ ଡେଲ୍ଟାକୁ ନେଇ ବର୍ତ୍ତମାନ ଯେଉଁ ଚିନ୍ତା ବଢ଼ିଛି ଡେଲ୍ଟା ପ୍ଲସ୍କୁ ନେଇ, ଏଇଥିପାଇଁ ଚିନ୍ତା କାହିଁକିନା ତୃତୀୟ ଲହର ଆଣିବାକୁ ଇଏ ବହୁତ ସହାୟକ ହେବ, ଖୁବ୍ ମାରାତ୍ମକ ମଧ୍ୟ, ଭ୍ୟାକ୍ସିନ୍ ମେଡିସିନ୍ କାମ କରିବ କି ନାହିଁ, ପ୍ରଭାବ ଖୁବ୍ କମ୍ ରହିବ। କିନ୍ତୁ ଯଦି ଆମେ କରୋନା ଗାଇଡଲାଇନ୍ ଯେଭଳି ଭାବେ ଦେଢ଼ ବର୍ଷ ଧରି ମାନି ଆସୁଛୁ, ଯଦି ତାକୁ ଆମେ ପାଳନ କରୁ, ତାହେଲେ ନିଶ୍ଚିତ ରୂପେ ଇଏ ଭାଇରସ ଏବଂ ଇଏ ନୂଆ ଭ୍ୟାରିଏଣ୍ଟକୁ ମଧ୍ୟ ଆମେ ମାତ ଦେଇପାରିବା। ସମୟ ଶେଷ ହୋଇଛି, ଲେଟ୍ସ ୱେଟ୍ ରଖିବା। ନମସ୍କାର।